ରଖିଦେ, ତୋ ପାଖକୁ ଭିଡ଼ିଓ ଛାଡ଼ିଦେବୁ।
ତମ କ୍ଲାସ୍ ସରିଲାଣି?
ପ୍ରାକ୍ଟିକାଲ ଥିଲା, ଘରେ ଅର୍ଜେଣ୍ଟ ଟିକେ କାମ ଅଛି ତ।
ତାମାନେ ତମେ କଣ କହୁଛ, ଆଜି ଦେଖା ହେଇପାରିବନି?
ବାଗେଇ କର।
Sorry my sweetheart, I miss you. କାଲି ନିଶ୍ଚୟ ଦେଖା ହବ। Okay, bye.
Hello Gaurav, hello, hello Gaurav, oh no!
ବାଗେଇ କରିଦିଅ ବାବୁ ଭାଇ।
Hello Gaurav, I fine. ଆଉ ତମେ କେମିତି ଅଛ?
ଏକ୍ଜାମ ପାଇଁ ଟିକେ ପ୍ରିପାରେସନ ଚାଲିଛି।
ଓ, ଆରେ ଟିକେ ଶୁଣ ନା।
ମୋ ପାଖରେ କିଛି କାମ ଥିଲା?
ଆରେ ବାବା, ତମ ଭଳି ରୋମାଣ୍ଟିକ ହିରୋ ପାଖରେ କୋଉ ଝିଅର ବା କାମ ନଥିବ କହିଲ? ମୁଁ ଦେଖୁଛି ଗୌରବ, ତମେ ନା ପାଠରେ ତ ହିରୋ, ହେଲେ ସାଠରେ ପୁରା ଜିରୋ।
ଷାଠରେ ଜିରୋ ନହେଲେ ପାଠରେ 100 ଆସେ ନା। I am wrong?
ମୁଁ ଦେଖୁଛି ତମେ ନା ଜମା ନୁହଁ। ଆଚ୍ଛା କହିଲ, ମୁଁ ତମକୁ ମୋ ମନ କଥା କହିବାକୁ ବହୁତ ଥର ଚେଷ୍ଟା କରିଛି, ଆଉ ଯେତେବେଳେ ସୁଯୋଗ ପାଇଛି ତମକୁ ମନ କଥା କହିଥିଲି, ହେଲେ ସେ ସୁଯୋଗ ତମେ କେବେ ବି ଦେଇନ। ତାମାନେ ତମେ କଣ ମତେ ପସନ୍ଦ କରନି? ମୁଁ କଣ ତମକୁ ପସନ୍ଦ ନୁହେଁ?
ମୁଁ କେତେବେଳେ ସେ କଥା କହିଲି?
ଆଉ ତାହେଲେ ମୁଁ ଯେତେବେଳେ ରିଙ୍ଗ କରୁଛି, ତମକୁ ଫୋନ କରୁଛି, ସେତେବେଳେ ମୋ ଫୋନ ତମେ ରିସିଭ କରୁନ କି ତମକୁ ଯେତେବେଳେ ନିରଳାରେ ତମ ସହ ଦି ପଦ କଥା ହେବାକୁ ଚାହୁଁଛି, ସେତେବେଳେ ତମେ କୌଣସି ନା କୌଣସି ବାହାନା କରି ଏଠୁ ଚାଲି ଯାଉଛ। ହେଲେ ତମେ ମୋ ସହିତ ଜମା ବି କଥା ହଉନ। ସତ କହୁଛି, ମୁଁ ନା ବହୁତ ଭଲ ପାଏ। ଆରେ ଏ କଲେଜରେ ଅନେକ ପୁଅ ଅଛନ୍ତି, ହେଲେ ଏ କଲେଜରେ ସବୁ ପୁଅଙ୍କ ଭିତରୁ ତମେ ମତେ ନିଆରା ଲାଗ, ଆଉ ସେଥିପାଇଁ ମୁଁ ତମକୁ ବହୁତ ଭଲ ପାଏ। I love you Gaurav, I love you.
O Sanjana, ଏଇଟା କୋଉ ପାର୍କ କି ଲଜ ନୁହେଁ, ଏଇଟା ହଉଛି କଲେଜ କ୍ୟାମ୍ପସ।
Gaurav, Gaurav, ମୁଁ ବୁଝିପାରୁନି ଏମିତି କଣ ଅଛି ଯେ କି ତମେ ମତେ ଭଲ ପାଇପାରିବନି। ଦେଖ, ତମେ ମତେ I love you ନ କହିବା ଯାଏଁ ମୁଁ ତମକୁ ଏଇଠୁ ଜମା ଯିବାକୁ ଦେବିନି। ହଁ, ସତ କହୁଛି, ତମକୁ ଜମା ଯିବାକୁ ଦେବିନି।
କାହିଁକି ନା ମୁଁ ପୂଜାକୁ ଭଲ ପାଏ।
କଣ କହିଲ? ପୂଜାକୁ? ପୂଜାକୁ ଭଲ ପାଅ? ସାମାନ୍ୟ ଗୋଟେ ଅନାଥ ଆଶ୍ରମରେ ବଢି ଆସିଥିବା ଝିଅ, ତାକୁ ତମେ ଭଲ ପାଅ?
ହଁ, ମୁଁ ପୂଜାକୁ ଭଲ ପାଏ। ସେ ମୋ ଜୀବନ, ସେ ମୋ ସ୍ୱପ୍ନ। ପୂଜା ବିନା ଏ ଗୌରବ ମାନସିଂହର ମାନେ କିଛି ନାହିଁ।
ଓ, ପୂଜା, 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 ସବୁବେଳେ ଖାଲି ପୂଜା। ଆରେ କଣ ଅଛି ତା ପାଖରେ? ଆରେ ଅନାଥ ଆଶ୍ରମରେ ବଢିଛି, ମା ବାପା ଜାତି ଗୋତ୍ର କିଛି ନାହିଁ ତାର। ଆଉ ମୋ ପାଖରେ କଣ ନାହିଁ? ଆରେ ମୁଁ ହଉଛି କାଳିଦାସର ଝିଅ ସଞ୍ଜନା। ଆରେ ମୋ ପାଖରେ ସବୁ କିଛି ଅଛି, ଗୋଟେ ଏତେ ବଡ କୋଟିପତିର ଝିଅ ମୁଁ। ହେଲେ ଏମିତି କଣ ଅଛି ସେ ପୂଜା ପାଖରେ ଯାହା ମୋ ପାଖରେ ନାହିଁ? କୁହ ଗୌରବ, କୁହ।
ତମ ପାଖରେ ଯୋଉଟା ଅଛି ତା ପାଖରେ ସେଇଟା ନାହିଁ। ତା ପାଖରେ ଯୋଉଟା ଅଛି ତମ ପାଖରେ ସେଇଟା ନାହିଁ। ତମ ପାଖରେ ଅଛି ଅହଙ୍କାର, ଆଉ ତା ପାଖରେ ଅଛି ସହନଶୀଳତା। ତମ ପାଖରେ ଅଛି ବଡଲୋକୀ ପଣିଆ, ଆଉ ତା ପାଖରେ ଅଛି ମଣିଷ ପଣିଆ।
ଗୌରବ,
ହଁ, ମୁଁ ପୂଜାକୁ ଭଲ ପାଏ।
ହେଲେ ମୋ ଭଲ ପାଇବା, ମୁଁ ଯୋଉ ତମକୁ ଭଲ ପାଉଛି, ଆରେ ପୂଜା ସେ ଗୋଟେ ଅନାଥ ଆଶ୍ରମ ଝିଅ ପାଇଁ ତମେ ମୋ ପ୍ରେମକୁ ପାଦରେ ଆଡ଼େଇ ଦଉଛ।
ଖରାକୁ ଛାଡି ଛାଇର ଯେମିତି ଅସ୍ତିତ୍ୱ ନାହିଁ, ଆଉ ଆଖିକି ଛାଡି ନିଦର ଯେମିତି ସ୍ଥିତି ନାହିଁ, ଠିକ ସେମିତି ଏ ଗୌରବ ମାନସିଂହର ପୂଜା ବିନା ମାନେ କିଛି ନାହିଁ।
ଗୌରବ, ତମ ମନରେ ଏଇ କଥା ଥିଲା? ଆଉ ଠିକ ଅଛି, ତମେ ଯଦି ପୂଜାକୁ ଭଲ ପାଉଛ ତାହେଲେ ଠିକ ଅଛି, ମୋର କୌଣସି ଆପତ୍ତି ନାହିଁ। ହେଲେ ତା ପୂର୍ବରୁ ମୁଁ ଯୋଉ ତମକୁ ଭଲ ପାଉଛି, ମୋ ପ୍ରେମର ପ୍ରତିଦାନଟା ତ ଦେଇଦିଅ। ଆଉ ସେଇଟାକୁ ନେଇ ମୁଁ ସାରା ଜୀବନ ସ୍ମୃତି କରି ମୋ ଛାତିରେ ଲଗେଇ ରଖିବି। କଣ ତମେ ମୋ କଥାରେ ରାଜି ନା ନାଇଁ?
ସ୍ମୃତି? କଣ ସେ ସ୍ମୃତି?
ହଁ, ଏଇ ନିଅ, ଏଇ ଡାଏରୀରେ ପ୍ରଥମ ଧାଡ଼ିରେ, ଏଇ ଡାଏରୀରେ ପ୍ରଥମ ଧାଡ଼ିରେ ଲେଖିଦିଅ ସଞ୍ଜନା I love you ବୋଲି। ଆଉ ଏଇଟାକୁ ନେଇ ମୁଁ ସାରା ଜୀବନ ଏମିତି ସାଇତି ରଖିବି। ଆରେ ନିଅ ନା, କଣ ତମେ ମୋ ଅନୁରୋଧ ରଖିବନି?
ନିଶ୍ଚୟ।
ଓ ଗୌରବ, I am happy. ସତରେ ଗୌରବ, ମୁଁ ଆଜି ବହୁତ ହାପି, ମୁଁ ଆଜି ବହୁତ ଖୁସି ଅଛି। ସତରେ ଗୌରବ, ମୁଁ ଆଜି ବହୁତ ଖୁସି ଅଛି। ତମେ ମୋ ଡାଏରୀରେ ଲେଖିଦେଲ, ଆଉ ସେଥିପାଇଁ ସାରା ଜୀବନ ମୁଁ ଏଇଟାକୁ ଏମିତି ଛାତିରେ ଲଗେଇ ରଖିବି। I am happy, Gaurav, I am happy.
ବାପରେ ବାପ, କି ଝିଅ! ଟିକେ ଶୁଣ, ପ୍ଲିଜ ଶୁଣ, ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼, କହିଲି ପରା ମୋ ହାତ ଛାଡ଼, କହିଲି ପରା ମୋ ହାତ ଛାଡ଼ ବୋଲି।
ବାପରେ ବାପ, କି ରାଗ! ଜାଣିଥିଲି ଝିଅମାନଙ୍କ ରାଗ ନାକ ଅଗରେ ଥାଏ। ସରି ପୂଜା, କାନ ଧରୁଛି।
କାହାକୁ ତମେ ସରି କହୁଛ? କୋଉ ପୂଜାକୁ ତମେ ସରି କହୁଛ? ସେ ପୂଜା ସାଙ୍ଗରେ ତମ ସମ୍ପର୍କ କଣ? ନାଇଁ ଗୌରବ, ତମ ପୂଜା ମରି ସାରିଛି, ମରି ସାରିଛି ସେ।
ନା ପୂଜା, ତମେ ଏମିତି କହିଲେ ମୁଁ କେମିତି ବଞ୍ଚିବି? ଗୌରବ ମାନସିଂର ଛାତିର କଲିଜାରେ ପରା ତମ ନାଁ ଲେଖା ହେଇଛି।